ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ କ୍ଲାସ୍ଟିକୁ ଆଜି ଆରମ୍ଭ କରିବା, ଯେଉଁଟା ତୁମର ରହିଛି OSSSର ବ୍ୟାଚ୍, ଯେଉଁଟା ତୁମ ଆମର ମ୍ୟାଥମେଟିକ୍ସ କ୍ଲାସ୍ଟି। ଆଜି ଆମର ଆମେ 2 ନମ୍ବର କ୍ଲାସ୍ ଦେଖିବା। ଆଉ ଆମେ କ୍ଲାସ୍ଟି ଆରମ୍ଭ କରିଥିଲେ ଆମର ଅନୁପାତରୁ। କେଉଁଠୁ ଆମେ କ୍ଲାସ୍ଟି ଆରମ୍ଭ କରିଥିଲେ? ଆମର ଅନୁପାତରୁ, ଯେଉଁଥିରେ କି ଆମେ ଆମର ପ୍ରଥମ କ୍ଲାସ୍ରେ ଅନୁପାତକୁ ଆମେ ବୁଝିଲେ ଆଉ ଅନୁପାତର 10ଟି କ୍ୱେଶ୍ଚନ୍ କରିଥିଲେ। ତ ସେଇଟାକୁ ଆଜି ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଯେଉଁ ବେସିକ୍ କ୍ୱେଶ୍ଚନ୍ ରହିଛି, ସେ ବେସିକ୍ କ୍ୱେଶ୍ଚନ୍କୁ ଆଜି ଆମେ ଆଗକୁ ବଢ଼ାଇବା। ତ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ସେ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖିଦିଅ। ଆଉ ଯଦି ତୁମେ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ମାନେ ପାଇବାକୁ ଚାହୁଁଛ, କରିବାକୁ ଚାହୁଁଛ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବ, ଯେଉଁଟାକି ତୁମ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇ ଦିଆଯିବ। ତୁମେ ସେଥିରେ ଡାଇରେକ୍ଟ ଜଏନ୍ ହେଇପାରିବ। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଆଉ ଇଏ ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ, ଯେପରି ତୁମର ରହିଛି OSSSର RI, ଅମିନ, ଫରେଷ୍ଟ ଗାର୍ଡ଼, ଏପରିକି PO ଆଉ ଜୁନିୟର ଯେଉଁ ଆସିଷ୍ଟାଣ୍ଟ ବାଜେ, ସେଇଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ତ କ୍ୱେଶ୍ଚନ୍ କରିବା ଆଗରୁ ଏଇଟା ଆମେ ସବୁ କରିଦେଇଥିଲେ। କାଲି ଗୋଟେ ଆମର ମିଷ୍ଟେକ୍ ହେଇଯାଇଥିଲା, ଯେଉଁଟାକି ତୁମ ଆମେ କରିଥିଲେ ଅନୁପାତର ଯେଉଁ ଆମେ କରିଥିଲେ ପ୍ରଥମ କ୍ୱେଶ୍ଚନ୍ରେ ମୁଁ ତୁମକୁ ଭୁଲରେ କହିଦେଇଥିଲି 225 ହେବ ବୋଲି କହିଦେଇଥିଲି, କିନ୍ତୁ ଆନ୍ସର୍ଟି ତୁମ 250 ହେବ। ମୁଁ ଆଉ ଥରେ କରିଦେଉଛି, ଦେଖିଦିଅ। ତ ଦେଖ, ଏକ ବ୍ୟାଗ୍ରେ କଳା ଟ୍ୟାବଲେଟ୍ କଭର୍ ଏବଂ ଧଳା ଟ୍ୟାବଲେଟ୍ କଭର୍ 5 ଆଉ 9 ଅନୁପାତରେ ଅଛନ୍ତି, ହଁ ନା ନାଇଁ? ତ ଦେଖ, ଆଉ ଥରେ କରିଦେଉଛି, କ୍ୱେଶ୍ଚନ୍ଟାକୁ ଦେଖିନିଅ। ଜଣେ କମେଣ୍ଟ ଦେଇଥିଲେ ଭାଇଟିଏ, ଆଉ ସିଏ ମୋତେ କହିଲେ, ମୁଁ କ୍ୱେଶ୍ଚନ୍ଟାକୁ ଦେଖିଲି, ତ କ୍ୱେଶ୍ଚନ୍ଟା ଭୁଲ ଅଛି ବୋଧେ, ଭୁଲରେ ମଲ୍ଟିପ୍ଲିକେସନ୍ କରିଦେଇଛି। ଦେଖିନିଅ ଆଉ ଥରେ। ଦେଖ, କଳା ଟ୍ୟାବଲେଟ୍ ମାନେ ବ୍ଲାକ୍ ଟ୍ୟାବଲେଟ୍ ଆଉ ଧଳା ଟ୍ୟାବଲେଟ୍ ମାନେ ହ୍ୱାଇଟ୍ ଟ୍ୟାବଲେଟ୍। କଳା ଟ୍ୟାବଲେଟ୍ ଆଉ ହ୍ୱାଇଟ୍ ଟ୍ୟାବଲେଟ୍ର ଅନୁପାତ କେତେ ଦେଇଛି? 5:9, ହଁ ନା ନାଇଁ? ସେ ଆମକୁ କହିଛି ଯଦି ଧଳା ଟ୍ୟାବଲେଟ୍ କଭର୍ ଅଛି, ଯଦି 450ଟି ଧଳା ଟ୍ୟାବଲେଟ୍ କଭର୍ ଅଛି, ମାନେ 9, 9 is equal to 450, ହଁ ନା ନାଇଁ? ତ 1 is equal to କେତେ ହେବ? 1 is equal to ହେଇଯିବ ତୁମର 50। ତ ସେ ଆମକୁ ପଚାରିଛି, ତେବେ ବ୍ୟାଗ୍ରେ କେତେ କଳା ଟ୍ୟାବଲେଟ୍ ଅଛି, ମାନେ କଳା ଟ୍ୟାବଲେଟ୍ ସେ ଆମକୁ କେତେ ପଚାରିଛି। ତ ଆମେ କଳା ଟ୍ୟାବଲେଟ୍ କେତେ ହେଉଛି? 5। 5 ଗୁଣନ 50, 5 ଗୁଣନ 50 ହେଇଯିବ ତୁମର 250। କିନ୍ତୁ ମୁଁ ତୁମକୁ ଭୁଲରେ 250 କରିଦେଇଥିଲି, ମଲ୍ଟିପ୍ଲିକେସନ୍ ଭୁଲ ହେଇଥିଲା। ତ ତୁମର ଆନ୍ସର୍ଟି ହେଇଯିବ 250। ଟିକେ କରେକ୍ସନ୍ କରିଦେବ, ସରି। ତ ପୁଣି ଆଜି ଆଗକୁ ବଢ଼ିବା। ତୁମର ଯେଉଁ ଯେତିକି କ୍ୱେଶ୍ଚନ୍, ତ କ୍ୱେଶ୍ଚନ୍ଟାକୁ ଦେଖି ନେବ ପିଲେ। ତ ଆଗକୁ ବଢ଼ିବା। ଆମେ 10ଟି କ୍ୱେଶ୍ଚନ୍ ଦେଖିଥିଲେ, ଏବେ ଆମେ ଆଗକୁ ବଢ଼ିବା। 10 ନମ୍ବର ପରେ ଦେଖିବା 11 ନମ୍ବର ଦେଖିବା। ଆଜି ଆମେ 11 ନମ୍ବରଟା ଆମର କ୍ୱେଶ୍ଚନ୍ଟି ଷ୍ଟାର୍ଟ କରିବା, ବୁଝିହେଲା? ଇଏ ତୁମର ବେସିକ୍ କ୍ୱେଶ୍ଚନ୍। ବେସିକ୍ କ୍ୱେଶ୍ଚନ୍ କରିସାରିଲା ପରେ ପୁଣି ଆମେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା, ଚିନ୍ତା କରନି। ତ ଦେଖ, 11 ନମ୍ବର କ'ଣ କହୁଛି? 11 ନମ୍ବର କହୁଛି, three number are in the ratio of 1 by 2, ratio 2 by 3, ratio 3 by 4. The difference between the greatest and the smallest number is 27. The smallest number is. ସେ କହିଛି ତିନୋଟି ସଂଖ୍ୟା ଦେଇଛି ଆମକୁ, 1/2 ଅନୁପାତ 2 ଅନୁପାତ 3, 2/3 ଅନୁପାତ 3/4 ଅନୁପାତରେ ଅଛି। ତିନିଟି ସଂଖ୍ୟା ଏମିତି ଅନୁପାତରେ ସେମାନେ ଅଛନ୍ତି। ସର୍ବବୃହତ୍ ମାନେ ସବୁଠୁ ବଡ଼ ଏବଂ ଛୋଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 27। ମାନେ ବଡ଼ ଅନୁପାତ ଆଉ ସାନ ଅନୁପାତ ମଧ୍ୟରେ ପାର୍ଥକ୍ୟ ହେଉଛି 27। ତ ଛୋଟ ସଂଖ୍ୟାଟି କେତେ ଆମକୁ ସେ ପଚାରି। ତ ଦେଖ, ଏଇ କ୍ୱେଶ୍ଚନ୍କୁ ଦେଖ, ଏଇଟା ପ୍ରଥମେ ଅନୁପାତ ଅଛି କି ନା? ଏଇଟା ଅନୁପାତରେ ନାହିଁ। ଇଏ କ'ଣ ଆମକୁ ଯେହେତୁ ଫ୍ରାକ୍ସନ୍ ଦେଇଛି, ଫ୍ରାକ୍ସନ୍କୁ ଆମେ ଅନୁପାତ ବୋଲି କହିପାରିବା କି? ଏଇଟା ସଠିକ୍ ଅନୁପାତରେ ନାହିଁ। ଆମକୁ ଏହାକୁ ଅନୁପାତକୁ ଆଣିବାକୁ ପଡ଼ିବ। ତ ଯଦି ଆମେ ଅନୁପାତ ଆଣିବା, କ'ଣ କ'ଣ ଦେଇଛି ଆମକୁ? ଦେଇଛି ଆମକୁ 1/2 ଅନୁପାତ 2/3 ଅନୁପାତ 3/4 ଏମିତି ଦେଇଛି। ତ ୟାକୁ ଆମକୁ ଅନୁପାତରେ ଆଣିବାକୁ ପଡ଼ିବ। କେମିତି ଆଣିବା ଦେଖ। ୟାକୁ ଆଣିବା, ଅନୁପାତ ଆଣିବାକୁ ପଡ଼ିଲେ ଆମର ଯେଉଁ ହରରେ ଅଛି, ଦେଖ, ହରରେ କ'ଣ ଅଛି? 2, 3, 4। ଆମେ ଏହାର ଲସାଗୁ ନେବା, 2, 3, 4ର ଲସାଗୁ ନେବା। ଦେଖ, 2 LCM କାହାର? 2, 3, 4। 2, 3, 4 LCM କେତେ ହେଇଯିବ? ୟାର LCM ହେଇଯିବ ତୁମର, ଇଏ ହେଇଯିବ ତୁମର 12। କେତେ ହେଇଯିବ LCM? 12। ତ କ'ଣ କରିବା, କିପରି କରାଯିବ? ତ କ'ଣ କରିବା? 1/2 ଇଣ୍ଟୁ 12 ଅନୁପାତ 2/3 ଇଣ୍ଟୁ 12 ଅନୁପାତ 3/4 ଇଣ୍ଟୁ 12। ତ ଏବେ ଆମର ଅନୁପାତଟି ବାହାରି ପଡ଼ିବ। ଯେପରି 2କୁ 6ରେ କଟିଯିବ, ତ 6 ଅନୁପାତ 3କୁ ଏ 4ରେ କଟିଯିବ, 4 ଦୁଗୁଣେ 8 ଅନୁପାତ 4କୁ ଏ 3ରେ କଟିଯିବ, 3 ତିରି 9।
ତ ଆମର ସଠିକ୍ ଅନୁପାତଟି ବାହାରି ପଡ଼ିଲା। ଆମର ଅନୁପାତଟି କେତେ ହେଲା? ଅନୁପାତଟି ହେଲା 6:8:9। ଆଉ ସେ ପଚାରିଛି ଆମକୁ, ସେ କହିଛି ଯେ ସର୍ବବୃହତ୍ କ'ଣ, ସର୍ବବୃହତ୍ ଆଉ ଛୋଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ମାନେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 27 ଦେଇଛି, ତେବେ ସଂଖ୍ୟାଟି କେତେ? ତ ସଂଖ୍ୟାଟି କେତେ ଥିଲା ବୋଲି ସେ ଆମକୁ ପଚାରିଛି। ତ ଛୋଟ ସଂଖ୍ୟା କେଉଁଟା? 6। ବଡ଼ ସଂଖ୍ୟା କେଉଁଟା? 9। ଛୋଟ ସଂଖ୍ୟା ଆଉ ବଡ଼ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମର ପାର୍ଥକ୍ୟ କେତେ ଅଛି? ଛୋଟ ସଂଖ୍ୟା ଆଉ ବଡ଼ ସଂଖ୍ୟା ମଧ୍ୟରେ ଆମର ପାର୍ଥକ୍ୟ କେତେ ଅଛି? ପାର୍ଥକ୍ୟ ଅଛି ଆମର 9, ସରି, 9ରୁ 3 ଗଲେ କେତେ? 9ରୁ 6 ଗଲେ 3। ତ 3ର ମୂଲ୍ୟ କେତେ ଦେଇଛି? 3ର ମୂଲ୍ୟ ଦେଇଛି ଆମକୁ 27, ହଁ ନା ନାହିଁ? ଯଦି 3ର ମୂଲ୍ୟ 27 ହେଲା, ତ ଛୋଟ ସଂଖ୍ୟାଟି ଆମକୁ ବାହାର କରିବାକୁ ପଡ଼ିବ। ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟାଟା ହେଉଛି 6। ଯଦି 3ର ମୂଲ୍ୟ 27 ହେଲା, ତ 6ର ମୂଲ୍ୟ କେତେ ହେବ? 6ର ମୂଲ୍ୟ ହେଇଯିବ ଆମର 27/3 ଇଣ୍ଟୁ 6। ତ 3 ଦୁଗୁଣେ 6ରେ କଟିଗଲା ଆଉ 27 ଦୁଗୁଣେ 54। ତ ତୁମର ଛୋଟ ସଂଖ୍ୟାଟି କେତେ ହେଇଗଲା? 54 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 11 ନମ୍ବର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଦେଖ, କ୍ୱେଶ୍ଚନ୍ ନମ୍ବର 12, କ୍ୱେଶ୍ଚନ୍ ନମ୍ବର 12କୁ ଦେଖ କ'ଣ କହିଛି। ଦେଖ, if P is to Q equal to 10 is to 11 and Q is to R equal to 11 is to 12, then P plus Q is to Q plus R is to R plus P is କେତେ? ମାନେ ସେ କହିଛି ଯଦି P ଅନୁପାତ Q 10:11 ଏବଂ Q ଅନୁପାତ 12 ଇକ୍ୱାଲ୍ ଟୁ 11:12 ହୁଏ, ତେବେ P plus Q ଅନୁପାତ Q plus R ଅନୁପାତ R plus Pର ଅନୁପାତ କେତେ ବୋଲି ସେ ଆମକୁ ପଚାରିଛି। ତ କିଛି କରିବାର ନାହିଁ, ୟାକୁ ଯେମିତି ଅଛି ଆମେ ୟାକୁ ସେମିତି ଲେଖିଦେବା। ଦେଖ, P ଅନୁପାତ Q ଅନୁପାତ R, ମୁଁ ତୁମକୁ ଯେମିତି ବତାଇଥିଲି ମନେ ପଡ଼ୁଛି ନା ନାହିଁ? ସେଥିପାଇଁ ଯେଉଁମାନେ ବି ଦେଖିନ, ପୂର୍ବ କ୍ଲାସ୍ ଦେଖ। ତ P ଆଉ Qର ଅନୁପାତ କେତେ ଦେଇଛି ଆମକୁ? 10:11। ତ 10:11। ତାପରେ କ'ଣ ଦେଇଛି? Q ଅନୁପାତ R କେତେ ଦେଇଛି? 11:12। ତ 11:12 ହେଲା ନା ନାହିଁ? ତ ଏହାର ଅନୁପାତ ଆମେ ବାହାର କଲେ କେତେ ହେବ? ଯଦି ଆମେ ଅନୁପାତ ବାହାର କରିବା ତ କେତେ ହେବ? ଦେଖ, Q common ଅଛି, ତ ଆମକୁ କିଛି କରିବାକୁ ପଡ଼ିବନି। ଏହାର ଅନୁପାତ ହେଇଯିବ 10:11:12। ଅନୁପାତ ବାହାରି ପଡ଼ିଲା। ତ ଆମେ ଏବେ ଆମର ଆନ୍ସର୍ଟି ଆମେ ବାହାର କରିପାରିବା କିଭଳି? ସେ ଆମକୁ କ'ଣ ପଚାରିଛି? ସେ ଆମକୁ ପଚାରିଛି ଯେ P plus Q ଅନୁପାତ Q plus R ଅନୁପାତ R plus P। ତ P ଆଉ Qକୁ ମିଶାଇବା। P କେତେ? 10। Q କେତେ? R। ତ 10 P plus Q ହେଇଯିବ ତୁମର କେତେ ହେବ? 10 ଆଉ 11 କେତେ? 21, ହଁ ନା ନାହିଁ? Q plus R, Q ଆଉ R କେତେ? 11 ଆଉ 12କୁ ମିଶାଇଲେ କେତେ ହେବ? Q plus R କେତେ ହେଇଯିବ ତୁମର? ହେଇଯିବ ଇଏ 23, ହଁ ନା ନାହିଁ? ତାପରେ R plus P, R plus P, ତ ଇଏ R 12 ଆଉ ପ୍ଲସ୍ P 10, ତ 12ରେ 10 ମିଶିଲେ ଯିବ ତୁମର 22। ତ ତୁମର ଅନୁପାତ କେତେ ହେଇଯିବ? 21:23:22 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ କେତେ ଅଛି? 21, 23, 22, 21, 23, 22, ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ନିହାତି ଭାବରେ ବୁଝିପାରୁଥିବ ବୋଲି ଆଶା କରିବି। ଯଦି ବି ବୁଝିପାରୁନ, ତୁମେ କମେଣ୍ଟ କର, ଯେଭଳି ସେଇ ମାନେ ମୋ ଭାଇଟିଏ କମେଣ୍ଟ କରିଥିଲେ ଆଉ ମୁଁ ତାକୁ ପୁରା କ୍ଲିୟର କରିଦେଲି ଆଜି। ବୁଝିଲା? ସେଭଳି ତୁମେ ବି ଯେଉଁଟା ବୁଝିପାରୁନ, ଯେଉଁଟା ଭୁଲ ଅଛି, ତୁମେ କମେଣ୍ଟ କରିପାରିବ ଆଉ ତାକୁ ନିହାତି ଭାବରେ ତୁମକୁ ସଲ୍ଭ କରି ଦିଆଯିବ। ବୁଝିହେଲା? ତ ଇଏ ଥିଲା ତୁମର 12 ନମ୍ବର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ଦେଖ। ଦେଖ, if A plus B is to B plus B is to C plus A equal to 7 is to 6 is to 5 ହେଲା and A plus B plus C ଦେଇଛି ଆମକୁ 27 ଦେଇଛି ନା ନାହିଁ? ତ ଆମକୁ ପଚାରିଛି, then what will be the value of 1 by A ଅନୁପାତ 1 by B ଅନୁପାତ 1 by C କେତେ? ତ ଓଡ଼ିଆରେ ଯଦି ଦେଖିବା ତ A plus B, B plus ସିର ଆଉ ସି ପ୍ଲସ୍ ଏର ଅନୁପାତ ଦେଇଛି, ଯେଉଁଟାକି ତୁମର 7:6:5, ଆଉ ଏ ପ୍ଲସ୍ ବି ସି ପ୍ଲସ୍ ଦେଇଛି 27। ତେବେ 1/2 ଏ 1 ବାଇ ଏ ଅନୁପାତ 1 ବାଇ ବି ଅନୁପାତ 1 ବାଇ ସିର ମୂଲ୍ୟ କ'ଣ ହେବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ୟାକୁ କେମିତି କରାଯାଏ ଦେଖ। ତ ସେ ଆମକୁ ଅନୁପାତରେ ଦେଇଛି। କ'ଣ ଦେଇଛି? ଅନୁପାତ। ୟାକୁ ମୁଁ କେମିତି କରୁଛି ଦେଖ, ଆଉ ତୁମେ କହିବ ମୋତେ। ଏ ଯେଉଁ A plus B plus C is equal 27 ଦେଇଛି ନା, ଏହାର କିଛି ମୂଲ୍ୟ ନାହିଁ। ବୁଝିହେଲା ନା? ଏଇ କ୍ୱେଶ୍ଚନ୍ରେ ଏ ପ୍ଲସ୍ ବି ପ୍ଲସ୍ ସିର କୌଣସି ମୂଲ୍ୟ ନାହିଁ। ତ ମୁଁ କେମିତି କରୁଛି ଦେଖ, ଏଇ 27ର କିଛି ମହତ୍ତ୍ୱ ରହିବନି। ବୁଝିହେଲା ନା ନାହିଁ? ତ ଦେଖ, ଏ ପ୍ଲସ୍ ବି କେତେ ଦେଇଛି ଆମକୁ? 7, ହଁ ନା ନାହିଁ? ବି ପ୍ଲସ୍ ସି କେତେ ଦେଇଛି ଆମକୁ? 6। ତାପରେ କ'ଣ ଦେଇଛି? ସି ପ୍ଲସ୍ ଏ ଦେଇଛି ଆମକୁ 5, ହଁ ନା ନାହିଁ? ତ ଆମେ କ'ଣ କରିବା ଦେଖ, କ୍ୱେଶ୍ଚନ୍କୁ କ'ଣ କରାଯାଉଛି ଦେଖ। ତ ଦେଖ, ଏ କେତେ ଥର ଆସିଛି? ଦୁଇଥର। ବି କେତେ ଥର ଆସିଛି? ଦୁଇଥର। ସି କେତେ ଥର ଆସିଛି? ଦୁଇଥର। ତ 2 into A plus B plus C equal to କେତେ ହେବ? 7କୁ 6ରେ ମିଶାଇଲେ 13, 13କୁ 5ରେ ମିଶାଇଲେ ହେଇଯିବ ତୁମର 18, ହଁ ନା ନାହିଁ? ତ A plus B plus C କେତେ ହେଇଯିବ? A plus B plus C ହେଇଗଲା ତୁମର 18କୁ ଏପଟେ ଆସିଲେ କେତେ ହେଇଯିବ? ଏ 9ରେ କଟିଯିବ। ଯଦି 9ରେ କଟିଗଲା, ତ ଇଏ ହେଇଯିବ ତୁମର 9। A plus B plus C ହେଇଗଲା ତୁମର 9। ଯଦି ଏ ପ୍ଲସ୍ ବି ପ୍ଲସ୍ ମାନେ ସି 9 ପାଇଲା, ତ ଏବେ ଆମେ ଏ ବି ସି ପାଇପାରିବା। ତ ଏର ମୂଲ୍ୟ କେତେ ହେବ ଦେଖ। ତ ଏର ମୂଲ୍ୟ ହେଇଯିବ, ଦେଖ, ଏର ମୂଲ୍ୟ ପାଇବାକୁ ଆମକୁ ଯଦି ଏର ମୂଲ୍ୟ ପାଇବାର ଅଛି, ତ ଆମେ ବି ପ୍ଲସ୍ ସିରେ ପୁଟଅପ୍ କରିବା। ତ ବି ପ୍ଲସ୍ ସି କେତେ ଦେଇଛି? 6 ଦେଇଛି। ତ ଆଉ 6କୁ ଯଦି ଆମେ ଏପଟେ ଆଣିବା, ତ ଇଏ ତୁମର -6 ହେଇଯିବ, ହଁ ନା ନାହିଁ? ତ 9ରୁ 6 ଗଲେ କେତେ ହେଇଯିବ? 3। ତ ଏର ମୂଲ୍ୟ ହେଇଯିବ ତୁମର 3। ସେହିଭଳି ବିର ମୂଲ୍ୟ, ଯଦି ଆମକୁ ବିର ମୂଲ୍ୟ ପାଇବାର ଅଛି, ତ ସି ଆଉ ଏ, ସି ଆଉ ଏ କେତେ ଦେଇଛି? 5। ତ 9ରୁ 5 ଗଲେ କେତେ ହେଇଯିବ? 4। ତ ବିର ମୂଲ୍ୟ ହେଇଯିବ ତୁମର 4, ହଁ ନା ନାହିଁ? ତାପରେ କ'ଣ ଆମକୁ ସି ପାଇବାର ଅଛି। ଯଦି ସି ଆମକୁ ପାଇବାର ଅଛି, ତ କ'ଣ କରିବା? ଏ ବି ଆମକୁ ଖୋଜିବାକୁ ପଡ଼ିବ। ତ ଏ ବି କେତେ ଦେଇଛି? 7। ତ 9ରୁ 7 ଗଲେ କେତେ ହେଇଯିବ ତୁମର? 2। ତ ଏ, ବି ଆଉ ସି ଆମେ ପାଇଗଲେ। ଏ 27ର କିଛି ମୂଲ୍ୟ ରହିଲା କି? 27ର କିଛି ମୂଲ୍ୟ ରହିଲା ନାହିଁ। ତ ଆମକୁ କ'ଣ ପଚାରିଛି? 1 by A is to 1 by B is to 1 by C ପଚାରିଛି। ତ କିଛି ନା, ଆମେ ଏହାକୁ ସଲ୍ଭ କରିଦେବା। ଦେଖ ତ କେମିତି ସଲ୍ଭ କରିବା ଦେଖ। ତ ଆମେ ସଲ୍ଭ କରିବା। 1 ବାଇ ଏ କେତେ ଦେଇଛି? 3, ଅନୁପାତ 1 ବାଇ ବି 4, ଅନୁପାତ 1 ବାଇ 2 ଦେଇছে ନା ନାହିଁ? ଏଇଟା ଦେଇଛି। ତ ଆମେ କ'ଣ କରିବା? ୟାକୁ ଏଲସିଏମ୍ ନେଲେ ଯାହା, ନ ନେଲେ ବି ତାହା। ଯଦି ଏଲସିଏମ୍ ନେବା କେତେ ହେବ? ଯଦି ଏଲସିଏମ୍ ନେବ ତ କେତେ ହେବ? ଏଲସିଏମ୍ ନେଲେ କେତେ ହେବ? 3 ଇଏ ହେଇଯିବ ତୁମର 12। ଯଦି 12 ହେଇଗଲା ଏଲସିଏମ୍, ତ ତୁମର ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର 3 4 ଆଉ 6 3 12, 3 1 3, 3 ଦୁଗୁଣ 6, 3 3 9 12। ଯଦି 12 ହେଇଗଲା, ଇଏ ହେଇଯିବ ତୁମର 4:3:2। କ'ଣ? 4:3:2 ନୁହେଁ, 6 ହେଇଯିବ ଇଏ। 4:3:6 ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଟା? 4:3:6 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର, ବୁଝିପାରିଲ ନା ନାହିଁ? ଏଇ 4, 3, 4 ଆର୍ 2ର ଯଦି ଏଲସିଏମ୍ ନେବା ତ କେତେ ହେବ? 12। ତ 4କୁ 12ରେ ହରଣ କଲେ କେତେ ହେବ? ସରି, 12କୁ 4 3 ହରଣ କଲେ କେତେ ହେବ? 4 ହେବ। ପୁଣି 12କୁ 4 ହରଣ କଲେ 3 ହେବ। ପୁଣି 12କୁ 2 ହରଣ କଲେ ହେଇଯିବ ତୁମର 6। ତ 4:3:6 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ 13 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି। ବୁଝିହେଲା? ତ ଆଗକୁ ବଢ଼ିବା। ତ ସାଙ୍ଗମାନେ, ତ ଯଦି ଭଲ ଲାଗୁଛି, ମାନେ ଆମ କ୍ୱେଶ୍ଚନ୍ ତୁମକୁ ଯଦି ଭଲ ଲାଗୁଛି, ଚ୍ୟାନେଲ୍ଟିକୁ ଭଲ ଲାଗୁଛି, ଯଦି ତୁମକୁ ଆମ ମାଧ୍ୟମରେ କିଛି ତୁମେ ପାଇପାରୁଛ, ତ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ ଆଉ ଯାହା ପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି କେଉଁଟା ବି ତୁମର ଯଦି ଡାଉଟ୍ ରହିଯାଏ, ତ ନିହାତି ଭାବରେ ତୁମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ତୁମର ଡାଉଟ୍କୁ ତୁମେ ପଚାରି ପାରିବ ଆଉ ତୁମର ଡାଉଟ୍କୁ ନିହାତି ଭାବରେ କ୍ଲିଅର୍ କରାଯିବ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ question, question number 14। Question number 14, question number 14କୁ ଦେଖ।
ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? ଯଦି ଏ ବି ସି ହେଉଛି ଗୋଟିଏ ସକାରାତ୍ମକ ସଂଖ୍ୟା, ଏ ବି ସିକୁ ସେ ସକାରାତ୍ମକ ସଂଖ୍ୟା ବୋଲି କହିଛି, ଯେଉଁଥିରେ କି a square plus b square ଅନୁପାତ b square plus c square ଅନୁପାତ c square plus a square ଅନୁପାତ 34 61, 34:61:45 ଦେଇଛି, ତେବେ ବି ମାଇନସ୍ ଏ ଅନୁପାତ ସି ମାଇନସ୍ ବି ଅନୁପାତ a c minus a is equal to କେତେ ବୋଲି ସେ ଆମକୁ ପଚାରିଛି। ହେଲା ତ? କିଛି ନାହିଁ, ତୁମେ ଦେଖ, ମନ ଧ୍ୟାନ ଦେଇ ଦେଖ, ନିହାତି ଭାବରେ କ୍ୱେଶ୍ଚନଟାକୁ ତୁମେ ବୁଝିପାରିବ। କ୍ୱେଶ୍ଚନଟାରେ କିଛି ସେମିତି କିଛି ନାହିଁ। ତ ଦେଖ କ'ଣ ଦେଇଛି ଆମକୁ। କ'ଣ ସେ ଦେଇଛି? A square plus b square is equal to ଦେଇଛି କେତେ? 34, ହଁ ନା ନାହିଁ? B square plus c square କେତେ ଦେଇଛି ଆମକୁ? 61, ହଁ ନା ନାହିଁ? ତାପରେ ଦେଇଛି c square plus a square ଦେଇଛି ଆମକୁ 45, ଏଇଟା ଦେଇଛି। ହେଲା ତ? ଆମେ ଏବେ କ'ଣ କରିବା? ଯେଭଳି ପୂର୍ବ ମାନେ କ୍ୱେଶ୍ଚନରେ କରିଥିଲେ, ସେଇଭଳି ଦେଖ। ତ ଦେଖ, ଏ ସ୍କୋୟାର ଦୁଇଥର ଆସିଲା, ବି ସ୍କୋୟାର ଦୁଇଥର ଆସିଲା, ସି ସ୍କୋୟାର ବି ଦୁଇଥର ଆସିଲା। ତ କ'ଣ ହେବ? Two a square plus b square plus c square equal to କେତେ ହେଇଯିବ ତୁମର? କେତେ ହେବ? ଏସବୁକୁ ମିଶାଇ ଦେବା। ଏସବୁକୁ ଯଦି ମିଶାଇ ଦେବା ତ କେତେ ହେବ? ତ ଇଏ ହେଇଯିବ ତୁମର 5 1 6, 6 6 4 10, 0 ରଖିଲା ତ 1, ଆଉ 1କୁ 5 ମିଶାଇଲେ ଇଏ ହେଇଯିବ ତ 11, 11 3କୁ 14, 140 ହେଇଯିବ ତୁମର। କେତେ ହେଇଗଲା? 140 ହେଇଗଲା। ତ a square plus b square plus c square କେତେ ହେବ? ଦେଖ, ଇଏ 2କୁ 70 ବାର 70 ଥରରେ କଟିଯିବ। ତ a square plus b square plus c square ହେଇଯିବ ତୁମର 70। ହେଲା ତ? ଏବେ ଆମେ ପାଇପାରିବା, ଏ ସ୍କୋୟାର ପାଇପାରିବା, ବି ସ୍କୋୟାର ପାଇପାରିବା, ସି ସ୍କୋୟାର। ଯଦି a square, b square, c square ପାଇପାରିବା, ତ ଏ ମଧ୍ୟ ଆମେ ପାଇପାରିବା। ତ ଏ ସ୍କୋୟାର କେତେ ହେଇଯିବ? ଏ ସ୍କୋୟାର ପାଇବାକୁ ହେଲେ ମୁଁ ବି ସ୍କୋୟାର ସି ସ୍କୋୟାରକୁ ପୁଟଅପ୍ କରିବାକୁ ପଡ଼ିବ। ତ ବି ସ୍କୋୟାର ସି ସ୍କୋୟାର କେତେ? 61। 70ରୁ 61 ଗଲେ କେତେ ହେଇଯିବ? 9। ଯଦି ଏ ସ୍କୋୟାର 9 ହେଲା, ତ ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ ହେଇଯିବ ତୁମର 3। ବୁଝିହେଲା? ବି ସ୍କୋୟାର କେତେ ହେବ? ବି ସ୍କୋୟାର ପାଇବାକୁ ହେଲେ ଆମକୁ ସି ସ୍କୋୟାର ଏ ସ୍କୋୟାର ଖୋଜିବାକୁ ପଡ଼ିବ। ତ ସି ସ୍କୋୟାର ଏ ସ୍କୋୟାର କେତେ ଦେଇଛି? 45। 70ରୁ 45 ଗଲେ କେତେ? 25। ବୁଝିହେଲା? ତ ବି ସ୍କୋୟାର ମୂଲ୍ୟ ଯଦି 25 ହୁଏ, ତ ବିର ମୂଲ୍ୟ କେତେ ହେଇଯିବ? ବିର ମୂଲ୍ୟ ହେଇଯିବ ତୁମର 5। ବୁଝିହେଲା? ସେଭଳି ସି ସ୍କୋୟାର, ସି ସ୍କୋୟାର କେତେ ହେବ? ସି ସ୍କୋୟାର ପାଇବାକୁ ହେଲେ ଆମକୁ a square b square put up କରିବାକୁ ପଡ଼ିବ। ଏ ସ୍କୋୟାର ବି ସ୍କୋୟାର କେତେ? 34। 70ରୁ 34 ଗଲେ କେତେ ହେଇଯିବ? 36। ଯଦି ସି ସ୍କୋୟାର 36 ହୁଏ, ତ ସିର ମୂଲ୍ୟ କେତେ ହେଇଯିବ ତୁମର? 6। ବୁଝିହେଲା ନା ନାହିଁ? ତ ଏର ମୂଲ୍ୟ ପାଇଲେ, ବିର ମୂଲ୍ୟ ପାଇଲେ, ସିର ମୂଲ୍ୟ ପାଇଲେ। ତ ଏବେ ଆମେ ପାଇପାରିବା କି ନାହିଁ? A minus b, c minus b ଆଉ ସି ମାଇନସ୍ ଏ ପାଇପାରିବା କି ନାହିଁ? ନିହାତି ଭାବରେ ଆମେ ପାଇପାରିବା। ତ ଏବେ ବାହାର କରିବା। ଦେଖ, ଏବେ ଆମେ ବାହାର କରିବା। ଦେଖ, b minus a, b minus a କେତେ ହେବ? ବି ମାନେ 5, 5ରୁ 2 3 ଗଲେ କେତେ ହେବ? 2, ହଁ ନା ନାହିଁ? ତାପରେ ଦେଇଛି ସି ମାଇନସ୍ ବି। ସି କେତେ ଦେଇଛି? 6। ବି କେତେ ଦେଇଛି? 5। 6ରୁ 5 ଗଲେ କେତେ ହେଇଯିବ? 1। ତାପରେ କେତେ ଦେଇଛି? ସି ମାଇନସ୍ ଏ। ସି କେତେ ଦେଇଛି? 6। ଏ କେତେ ଦେଇଛି? 3। ତ 6ରୁ 3 ଗଲେ କେତେ ହେଇଯିବ? 3। ତ ଏହାର ଅନୁପାତ ହେଇଯିବ ତୁମର କେତେ ହେବ? 2:1:3। ବୁଝିହେଲା? ତ ତୁମର ଆନ୍ସର୍ଟା ହେଇଯିବ 1:2:3, ଯେଉଁଟାକି ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ତ ମୁଁ ବୁଝିପାରିଥିବ ବୋଲି ଆଶା କରିବି। ଯଦି ବି ବୁଝିପାରୁନ, ମୁଁ ପୁଣି ଥରେ କହୁଛି, ଯଦି ବି ବୁଝିପାରୁନ ତ ତୁମେ କମେଣ୍ଟ କରିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ତୁମର ଡିସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ମେହେର ଷ୍ଟଡି ସେଣ୍ଟରରେ ତୁମେ ଜଏନ୍ ହୋଇପାରିବ। ଆଉ ସେଥିରେ ତୁମର ଡାଉଟ୍କୁ ନିହାତି ଭାବରେ ପଚାରିବ ଆଉ ତୁମର ଡାଉଟ୍କୁ ନିହାତି ଭାବରେ ତୁମକୁ କ୍ଲିଅର୍ କରାଯିବ। ବୁଝିହେଲା ତ? 14 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦେଖ। କ୍ୱେଶ୍ଚନ୍ ନମ୍ବର 15 ସେମିତି କିଛି ଅଛି କି? କିଛି ନାହିଁ। ଦେଖ, ଭୟ କରନି, ଗଣିତକୁ ଭୟ କରନି। ଭୟ କରିଦେଲ ମାନେ ଗଣିତରେ ତୁମେ ଆଉ ଆଗକୁ ବଢ଼ିପାରିବନି। ତୁମେ ଯେତିକି ଚେଷ୍ଟା କରିବ, ଗଣିତରେ ସେତିକି ଆଗକୁ ଯାଇପାରିବ। ବୁଝିହେଲା ତ? ଦେଖ, a plus b plus c ଦେଇଛି ଆମକୁ 1/4 ଅନୁପାତ 1/3 ଅନୁପାତ 1/2। ତ ଏ ପ୍ଲସ୍ ବି ଆମକୁ, a plus b plus c ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ତାପରେ ଯେ ଆମେ ଏଇ ଯେଉଁ ମାଗିଛି ଆମ କ୍ୱେଶ୍ଚନଟା, ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଏ ଆମକୁ ଯେଉଁ ପଚାରି ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ଏ ପ୍ଲସ୍ ବି ଆଉ ସି ଆମେ କେମିତି ବାହାର କରିବା? 4, 3, 2ର ଲସାଗୁ ନେବା। ଯଦି 4, 3, 2ର ଲସାଗୁ କେତେ ହେବ? 12, ହଁ ନା ନାଇଁ? 4, 3, 2ର ଲସାଗୁ 12 ହେବ। ତ 12କୁ 4 ହରଣ କଲେ 3 ହେଲା ନା ନାଇଁ? ତ ଏ ଅନୁପାତ ବି ଅନୁପାତ ସି ହେଇଯିବ ତୁମର 3। 12କୁ 3 ହରଣ କଲେ ହେଇଯିବ ତୁମର 4। ଆଉ କ'ଣ, 12କୁ 2 ହରଣ କଲେ ହେଇଯିବ ତୁମର 6। ତ ଏ ବି ସି ଆମେ ପାଇଗଲେ। ଯଦି ଏ ବି ସି ପାଇଗଲେ, ତ ୟାକୁ ଆମେ ଫୁଟଅପ୍ କରିବା। ତ ଫୁଟଅପ୍ କଲେ କେତେ ହେବ? ଏ ବାଇ ବି ମାନେ 3 ବାଇ 4, ହଁ ନା ନାଇଁ? ତାପରେ ବି ବାଇ ସି ମାନେ 4 ବାଇ 6, ହଁ ନା ନାଇଁ? ତାପରେ ସି ବାଇ ଏ ମାନେ 6 ବାଇ 3। ତ ଇଏ କ'ଣ ତୁମର ଗୋଟେ ଅନୁପାତ ହେଲା କି? ଅନୁପାତ ହେବନି, ଆମକୁ ଅନୁପାତରେ ଆଣିବାକୁ ପଡ଼ିବ। ତ ଅନୁପାତରେ କ'ଣ ହେବ ଦେଖ। ଅନୁପାତରେ କଲେ ପୁଣି ସେଇ ମେଥଡ଼, ଆମକୁ ଏଲସିଏମ୍ ନେବାକୁ ପଡ଼ିବ। ଏଲସିଏମ୍ କେମିତି ନେବା? 4, 6, 3ର ଏଲସିଏମ୍ ନେବା। LCM of 4, 6, 3 କେତେ ହେବ? କେତେ ହେବ? 6 1 6, 6 ଦୁଗୁଣେ 12, ହଁ, 12 ହେବ। ଯଦି ଏଲସିଏମ୍ 12 ହେବ, ତ 3 ବାଇ 4 ଇଣ୍ଟୁ 12 ଅନୁପାତ 4 ବାଇ 6 ଇଣ୍ଟୁ 12 ଅନୁପାତ 6 ବାଇ 3 ଇଣ୍ଟୁ 12, ହଁ ନା ନାହିଁ? ତ ୟାକୁ ଆମେ ବାହାର କରିପାରିବା ଏବେ। ଦେଖ, ଇଏ 4 ତିରି 12ରେ କଟିବ। 4 ତିରି 12ରେ କଟିଲେ ଇଏ ହେବ 3 ତିରି 9 ଅନୁପାତ 6 ଦୁଗୁଣେ 12ରେ କଟିଲେ 4 ଦୁଗୁଣେ ହେଇଯିବ ତୁମର 8 ଅନୁପାତ 3 ଚଉ 12, 6 ଚଉ 24। ତ କେତେ ହେଲା? 9 ଅନୁପାତ 8 ଅନୁପାତ 24 ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଅଛି 9 8 24 କୋଉଟା? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲ ପିଲେ? ଏମିତି ଭାବରେ ତୁମ 15 ନମ୍ବର କ୍ୱେଶ୍ଚନ୍କୁ ଆମେ ସାରିଦେଲେ। 15 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ତୁମର 16 ଦେଖିବା। କେତେ ଦେଖିବା? କ୍ୱେଶ୍ଚନ୍ ନମ୍ବର 16। ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି, କ୍ୱେଶ୍ଚନ୍ଟାକୁ ବୁଝ। ଏ କ୍ୱେଶ୍ଚନ୍କୁ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ଏଇ କ୍ୱେଶ୍ଚନ୍କୁ ଦେଖ, ତୁମେ ନିହାତି ଭାବରେ ଜାଣିପାରିବ କେମିତି ଭାବରେ ମାନେ ଅନୁପାତ ହେଉଛି। ଦେଖ, ସେ କହିଛି ଏ ବିର ଅନୁପାତ ଦେଇଛି ଆଉ ସି ଡିର ଅନୁପାତ ଦେଇଛି, ଆଉ ଆମକୁ ପଚାରିଛି ବି ଆଉ ସିର ଅନୁପାତ କେତେ ବୋଲି ସେ ଆମକୁ ପଚାରିଛି, ହଁ ନା ନାହିଁ? କ'ଣ ଦେଇଛି? ଏ ଅନୁପାତ ବି ଦେଇଛି 5 ଅନୁପାତ 7, ସି ଅନୁପାତ ଡି ଦେଇଛି କ'ଣ 8 ଅନୁପାତ 11। ଆଉ ବି ଆଉ ସି ଅନୁପାତ ଆମକୁ କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଏଟାକୁ ଯଦି ତୁମେ ସମାଧାନ କରିବାକୁ ଯିବ ତ କିଛି ଲାଭ ଦେବନି, ଏହାର କିଛି ସଲ୍ୟୁସନ୍ ବାହାରିବନି। କାହିଁକି ନା ଦେଖ, ଏ ଆଉ ବି ହେଉଛି ଗୋଟେ କ୍ୱାଣ୍ଟିଟିର, ଆଉ ସି ହେଉଛି ଆଉ ଡି ହେଉଛି ତୁମର ଆଉ ଗୋଟେ କ୍ୱାଣ୍ଟିଟିର। ଯଦି ଦୁଇଟି ଅଲଗା ଅଲଗା ଜିନିଷ ହେଲା, ତ ଆମେ ତାହାକୁ ଅନୁପାତ ବାହାର କରିବା କିପରି? ବାହାର କରିବାନି। ତ ସେଥିପାଇଁ ଦେଖ, ମୁଁ ଯେତେବେଳେ ମୁଁ ତୁମକୁ ପ୍ରଥମ କ୍ଲାସ୍ କରିଥିଲି, ତୁମକୁ କେତେଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଥିଲି। ସେ ପଏଣ୍ଟରେ ମୁଁ କହିଥିଲି ଯେ କ'ଣ ଅନୁପାତ କେତେବେଳେ ବାହାର କରାଯାଏ? ଯେ ସେଇଟା ସମାନ କ୍ୱାଣ୍ଟିଟିର କିମ୍ବା ସମାନ ଆମାଉଣ୍ଟ ରହିଥିବ, ସମାନ ଜିନିଷ ରହିଥିବ, ସେତେବେଳେ ଯେ ଆମେ ତାହାର ଅନୁପାତ ବାହାର କରିପାରିବା। କିନ୍ତୁ ଏଥିରେ ଏ ଅନୁପାତ ବି ଆଉ ସି ଅନୁପାତ ଡି ପୁରା ଅଲଗା ଅଲଗା ହେଇଗଲା। ତ ସେଥିପାଇଁ ଏହାର ଆମେ ଅନୁପାତ ବାହାର କରିପାରିବା ନାହିଁ। ତ ତୁମର ଆନ୍ସର୍ଟି କ'ଣ ହେଇଯିବ? C and D can not be determined. ଆମେ ଏହାର ଆନ୍ସର୍ଟି ବାହାର କରିପାରିବା ନାହିଁ। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ପିଲା କ'ଣ କରିବେ ନା ଏହାକୁ ସମାଧାନ କରିବାରେ ଲାଗିବେ, ଆଉ 5-10 ମିନିଟ୍ ଯଦି ଏପଟ ସେପଟ ହେଇଗଲା, ତାଙ୍କ ମାଇଣ୍ଡ ଖରାପ ହେଇଯିବ। ଯେଉଁଟା ଗୋଟେ ଅପସନ୍ରେ ଟିକ୍ କରିକିନା ଏକ୍ଜାମ୍ ସେଣ୍ଟରରୁ ଚାଲି ଆସିବେ, ଆଉ ସେଇଟା ପୁଣି ତୁମର ନେଗେଟିଭ୍ ମାର୍କରେ ହେଇଯିବ। ବୁଝିହେଲା? ଏଇ ତ ସେଇଠି ଭୁଲ କରିବନି, କ୍ୱେଶ୍ଚନଟାକୁ ବୁଝ, ତାପରେ ଯେ ତୁମେ କରିବ। ତ ଇଏ ଥିଲା ତୁମର 16 ନମ୍ବର କ୍ୱେଶ୍ଚନଟାକୁ ବୁଝ। ତାପରେ ଦେଖିବା ଆମେ 16 ପରେ ଦେଖିବା 17 ନମ୍ବର। 17 ନମ୍ବର ଦେଖ, ଏକଦମ ବଢ଼ିଆ କ୍ୱେଶ୍ଚନ୍, କିଛି ଏଥିରେ ଭାବିବାର ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଦେଖ କ'ଣ କରାଯାଉଛି, ତାପରେ ଯେ ମୋତେ କହିବ କେମିତି ଲାଗୁଛି କ୍ଲାସ୍ଟି ହେଲା। ଦେଖ, ତିନୋଟି ବର୍ଗର କର୍ମଚାରୀ, କେତୋଟି ବର୍ଗର? ତିନୋଟି ବର୍ଗର କର୍ମଚାରୀ ଏ, ବି, ସି, ସେମାନଙ୍କର ବେତନ 1 ଅନୁପାତ 2 ଅନୁପାତ 3। ବେତନ କେତେ ଅନୁପାତରେ ଦେଇଛି? 1 ଅନୁପାତ 2 ଅନୁପାତ 3 ଅନୁପାତରେ ପାଇଥାଏ, ମାନେ ଏମାନେ ଏଇ ଅନୁପାତରେ ପଇସା ପାଇଥାନ୍ତି। ହେଲା, ଯଦି ସେମାନେ ଯଥାକ୍ରମେ 5%, 10%, 15% ବୃଦ୍ଧି ପାଆନ୍ତି, ମାନେ ତାଙ୍କ ବେତନରେ ଯଦି 5%, 10% ଆଉ 15% ବୃଦ୍ଧି ହେଲା, ତେବେ ସେମାନଙ୍କର ବେତନର ଅନୁପାତ କେତେ? ସେମାନଙ୍କର ଯେଉଁ ନୂତନ ଅନୁପାତ, ମାନେ ନୂତନ ବେତନ ହେବ, 5%, 10%, 15% ବୃଦ୍ଧି ହେଲା, ତ ବୃଦ୍ଧି ପରେ ତାଙ୍କର ଅନୁପାତରେ ଯେଉଁ ନୂତନ ଅନୁପାତରେ ଆସିବ, ସେ ଅନୁପାତ କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଆମେ 1ରେ 5% ବଢ଼ାଇବା। 1ରେ 5% ବଢ଼ାଇବା କେମିତି? ଆମକୁ ଏମିତି କରିବାନି ହେଲା। ଯଦି ଏମିତି ଭଳିଆ ଏଇଭଳିଆ କ୍ୱେଶ୍ଚନ୍ ଦେଇଥାଏ, ଏହାର ସିମ୍ପଲ୍ ଟ୍ରିକ୍ ଅଛି। ଯେପରି 1:2:3 ଅଛି, ଆମେ କିଛି କରିବାନି। ଆମେ କ'ଣ କରିବା? ୟା ଆଗରେ ଦୁଇଟି ଶୂନ ଲଗାଇଦେବା। ବୁଝିହେଲା? ୟା ଆଗରେ ଦୁଇଟି ଲେଖାଏଁ ଶୂନ ଲଗାଇଦେବା। ଯଦି ଶୂନରେ ଲଗାଇଦେବା, ତ ଆମକୁ ପରସେଣ୍ଟେଜ୍ ବାହାର କରିବାରେ ସୁବିଧା ହେଇଯିବ। ଆଉ ଯଦି ତୁମେ 1ର 5% ବାହାର କରିବ, 2ର 5% ବାହାର କରିବ କିମ୍ବା 3ର 15% ବାହାର କରିବ, ସେଇଟା ଠିକ୍ ହେବ ନା 100ର 5% ବାହାର କରିବା ଠିକ୍ ହେବ ନା 200ର 10% ବାହାର କରିବା ଠିକ୍ ହେବ? ମୋ କଥାଟା ବୁଝିପାରୁଛ ନା? ତ ସେଥିପାଇଁ 100 ଆମେ ଦୁଇଟା ଶୂନ ଲଗାଇଦେଲେ ବି କିଛି ଅସୁବିଧା ପଡ଼ିବନି। କାହିଁକିନା ଏଇ 100 ଅନୁପାତ 200 ଅନୁପାତ 300 ଯାହା, 1:2:3 ଅନୁପାତ ମଧ୍ୟ ସମାନ। ଏମାନେ ସମାନ ଅନୁପାତରେ ଅଛି। ଆମେ କ୍ୱେଶ୍ଚନକୁ ସଲ୍ଭ କରିବା, ସେଥିପାଇଁ ଆମେ ଦୁଇଟି ଶୂନ ଲଗାଇଦେବା, କିଛି ଅସୁବିଧା ହେବନି। ତ ବୁଝିହେଲା? ତ 100ରେ ଯଦି ଆମେ 5% ବୃଦ୍ଧି କରିବା, ତ କେତେ ହେବ? କେତେ ହେବ? 105 ହେବ, ହଁ ନା ନାହିଁ? ଆଉ ଯଦି 200ରେ ଆମେ 10% ବୃଦ୍ଧି କରିବା, ତ 200ର 10% କେତେ? 200ର 10% ହେଉଛି 20। ଆଉ 20 ଯଦି ବୃଦ୍ଧି କରିବା, ସେ ହେଇଯିବ ତୁମର 220। ବୁଝିହେଲା? ସେଇଭଳି 300ରେ ଆମେ କେତେ ବୃଦ୍ଧି କରିବା? 15%। 300ର 10% କେତେ? 300ର 10% ହେଉଛି 30। ଯଦି 10% 30 ହୁଏ, ତ 5% କେତେ? 5% କେତେ? 15, ହଁ ନା ନାଇଁ? ତ କେତେ ବଢ଼ିଲା? 45 ବଢ଼ିଲା। 300ରେ 45 ବଢ଼ିଲେ କେତେ ହେବ? 345। ବୁଝିଲା? ଯେତେବେଳେ ବେତନ ବୃଦ୍ଧି ହେଲା, ବୃଦ୍ଧି ହେଲା ପରେ କେତେ ହେଇଯିବ ଅନୁପାତ? 105 ଅନୁପାତ 120 ଅନୁପାତ 145। ତ ନାଇଁ, ଆମେ ୟାକୁ ଛୋଟ ଆକାରରେ କରିଦେବା। 5ରେ କଟିବ, 5 ତିରି 15, ସରି, 5 ଦୁଗୁଣେ 10, 5 ଏକେ 5, ଅନୁପାତ 5 ଚଉ 20। ତାପରେ କେତେ ହେବ? କେତେରେ ଯିବ? 5 ଚଉ 20, 5 ଚଉ 20। ତାପରେ ଯିବ 5 ସକୁ 30, 5 ନୁଆ, 5 ସକୁ 30, 5 ନୁଆ 45। ତ ତୁମର 21 ଅନୁପାତ 44 ଅନୁପାତ 69 ହେଇଯିବ ତୁମର ସଠିକ୍ ଆନ୍ସର୍, ଯେଉଁଟା ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ 17 ନମ୍ବର ତୁମେ ଦେଖିଲ। ଆଉ ପିଲା କ'ଣ କରିବେ ନା, 1ରେ 5% ବଢ଼ାଇବେ, 2ରେ 5 10% ବଢ଼ାଇବେ, 3ରେ 15% ବଢ଼ାଇବ, ତ କ'ଣ ହେବ? ସେଇଟା ବାହାରିବ, କିନ୍ତୁ ବହୁତ ତୁମର ଦଶମିକ ଫଶମିକ ହେଇକିରି ବାହାରିବ। କିଛି ମୂଲ୍ୟ ଦେବନି, ବହୁତ ଟାଇମ୍ ନେବ। ଆଉ ମୁଁ ଯେମିତି କହିଲି, ଏ ଟ୍ରିକ୍ରେ କରିବ, ତ ନିହାତି ଭାବରେ ତୁମେ କମ୍ ସମୟ ମଧ୍ୟରେ କ୍ୱେଶ୍ଚନ୍ଟାକୁ କରିପାରିବ। ବୁଝିହେଲା? ତ 17 ନମ୍ବର ସରିଲା। ତାପରେ ଦେଖିବା ଆମେ next question, question number 18। Question number 18 ଦେଖ। କ୍ୱେଶ୍ଚନ୍ ନମ୍ବର 18 କ'ଣ ଅଛି? ଏମିତି କ'ଣ ଅଛି କି? କିଛି ନାହିଁ। ଦେଖ, ଯଦି ଏ ଅନୁପାତ ବି is equal to 2:3, ବି ଅନୁପାତ ସି ଅନୁପାତ is equal to 4:5, ଆଉ ସି ଅନୁପାତ ଡି ଅନୁପାତ 6:7, ତ ଏ ଅନୁପାତ ବି ଏ ସମାନୁପାତ ହେବନି, ୟାକୁ ଟିକେ ଦେଖିଦେବ। ଏ ସମାନୁପାତ ଠିକ୍ କରିଦେଉଛି, ରୁହ। ଏ ସମାନୁପାତ ହେବନି। ଏ ତୁମର ଅନୁପାତ ହେବ। ବୁଝିଗଲା? ତ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ ବୋଲି ସେ ଆମକୁ ପଚାରିଛି। କିଛି ନାହିଁ, ଯେଉଁଟା ଯେମିତି ଅଛି, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ଲେଖିଦେବା। ଏମିତି ଏ ଲେଖିଦେବା, କିଛି ବଡ଼ କଥା ନୁହଁ। କ୍ୱେଶ୍ଚନ୍କୁ ଦେଖ, ଏ ବି ସି ଡି, ୟାକୁ ଆମେ ଲେଖିଦେବା। ଯେଉଁଟା ଯେମିତି ଅଛି ଆମେ ଯେମିତି ଥୋଇଦେବା। ଦେଖ, ଏ ଅନୁପାତ ବି କେତେ ଦେଇଛି? 2:3, 2:3 ହେଲା। ବି ଅନୁପାତ ସି କେତେ ଦେଇଛି? 4:5, 4:5। ସି ଅନୁପାତ ଡି କେତେ ଦେଇଛି? 6:7। ତ ଲେଖିଦେବା 6:7, ହଁ ନା ନାହିଁ? ତାପରେ କ'ଣ କରିବା? ତାପରେ ମୁଁ ତୁମକୁ କହିଛି, ପୂର୍ବ କ୍ଲାସ୍ରେ କହିଥିଲି କେମିତି କରାଯାଏ। କେମିତି କରାଯାଏ ଯେଉଁମାନେ ବି ଦେଖିଥିବେ ନିହାତି ଭାବରେ ଜାଣିଥିବ। ତ କ'ଣ କରାଯିବ? 3ର ଆଗରେ କ'ଣ ଲେଖିବା? 3 ଲେଖିବା, 3 ଲେଖିବା। 5 ପରେ କ'ଣ ଲେଖିବା? 5 ଲେଖିବା। 4 ପୂର୍ବରୁ 4 ଲେଖିବା, ହଁ ନା ନାହିଁ?
ତ ତାପରେ କ'ଣ କରିବା? ତାପରେ ଦେଖ, 6 ପୂର୍ବରୁ 6 6 ଲେଖିଯିବା। ବୁଝିହେଲା? ଏବେ ଆମେ ବାହାର କରିବା ୟାକୁ। 2 ଚଉ 8, 8 ଶକୁ 48 ହେଲା। 3 ଚଉ 12, 12 ଶକୁ 72 ହେଲା। 3 ପଞ୍ଚା 15, 15 ଶକୁ 90। 3 ପଞ୍ଚା 15, 15 ତିରି 45। ହଁ ନା ନାଇଁ? ଇଏ ହେଇଯିବ ତୁମର, ସରି, ଇଏ 7 ଅଛି ନା, ଇଏ ତୁମର ଅଛି 6 ଅନୁପାତ 7 ଅଛି। ତ 3 ପଞ୍ଚା 15, 15 ସତା କେତେ? 15 ସତା ହେଉଛି ତୁମର 105। ତ ୟାକୁ ଆମେ ଛୋଟ ଆକାରରେ କରିଦେବା। କେତେରେ ଯିବ ଦେଖ, ଇଏ ତୁମର 3ରେ କଟିଯିବ। 3ରେ ଯଦି ଇଏ କଟିଲା ତୁମର 16 ତିରି 48। କେତେରେ କଟିବ? ଏ 3ରେ କଟିଯିବ ଯଦି 16 ତିରି 48 ହେଇଗଲା, ତ ତୁମର ଇଏ କେତେ ହେଇଯିବ? ଇଏ ତୁମର 24 ତିରି 72, ଇଏ 24 ହେଇଯିବ। ତାପରେ ହେଇଯିବ ତୁମର ଇଏ 30 ହେଇଯିବ। ଆଉ ଇଏ ହେଇଯିବ ତୁମର କେତେ? 3 ତିରି 9, 3 ପଞ୍ଚା 15। ଆଉ କଟିବ କି? ଆଉ କଟିବନି। ତ 16, 24, 30, 35 ଏହା ରହିଯିବ ତୁମର କରେକ୍ଟ ଆନ୍ସର୍। ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ହେଇଯିବ ତୁମର 16, 24, 30, 35। କେଉଁଟା ହେଉଛି? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏ କୋଶ୍ଚିନ୍ ବୁଝିପାରିଲ ନା ନାହିଁ? 18 ନମ୍ବର କେମିତି କଲା? ଯେଉଁମାନେ ବୁଝିପାରୁନ, ତୁମେ ଚିନ୍ତା କରନି, ଆଉ ଥରେ ଭିଡ଼ିଓକୁ ଦେଖ, ଆଉ ଥରେ ଭିଡ଼ିଓକୁ ଦେଖ, ତ ନିହାତି ଭାବରେ ତୁମେ ବୁଝିପାରିବ। ବୁଝିହେଲା? ଇଏ ଥିଲା ତୁମର 18 ନମ୍ବର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 19 ବି ସେମିତି ଦେଇଛି, ସେମିତି ଖାସ୍ କିଛି ନାହିଁ। କିନ୍ତୁ ଏଥିରେ ଟିକେ ଦେଖ, ସେ ଆମକୁ ପଚାରିଛି ଏକ୍ସ ୱାଇ ଡବ୍ଲୁ ପଚାରିଛି, ଆଉ କିଛି ପଚାରିନି। ତ ଆମକୁ ପ୍ରଥମେ ଏକ୍ସ, ୱାଇ, ଜେଡ଼୍ ଆଉ ଡବ୍ଲୁ ବାହାର କରିବାକୁ ପଡ଼ିବ। ତାପରେ ଯେ ଏକ୍ସ ଡବ୍ଲୁ, ଏକ୍ସ ଜେଡ଼୍ ଡବ୍ଲୁର ବାହାର କରିବା। ତ କିଛି ନାହିଁ, ଲେଖିଦେବା ଏକ୍ସ ୱାଇ ଜେଡ଼୍ ଡବ୍ଲୁ ହେଇଗଲା। ତାପରେ ଲେଖିବା 6 ଅନୁପାତ 5, ଯେଉଁଟା ଯେମିତି ଅଛି ସେମିତି ଲେଖିବା। ତାପରେ 9 ଅନୁପାତ 4, 9 ଅନୁପାତ 4। ତାପରେ ଲେଖିବା 2 ଅନୁପାତ 3। ତାପରେ ଲେଖିବା ଆମେ 2 ଅନୁପାତ 3। ଯେଉଁଟା ଯେମିତି ଯାହା ଆଗରେ ଯେଉଁଟା ଅଛି ସେଇଟା ଲେଖିବା, ଯାହା ପୂର୍ବରୁ ଯେଉଁଟା ଅଛି ସେଇଠି ଲେଖିବା। ତ 5 ଥିଲେ ଏଠି 5 ଲେଖିବା, ଏଠି ବି 5 ଲେଖିବା। 4 ଥିଲେ ଏଠି 4 ଲେଖିବ, 9 ପୂର୍ବରୁ 9 ଲେଖିବ, 2 ପୂର୍ବରୁ 2 2 ଲେଖିବା। ହେଇଗଲା। ତ ଏବେ ଆମେ ଏହାର ଅନୁପାତ ବାହାର କରିବା। ଦେଖ, 6 ନୂଆ 54, 54 ଦୁଗୁଣେ 108 ହେଇଗଲା। ତାପରେ 9 ପଞ୍ଚା 45, 45 ଦୁଗୁଣେ 90 ହେଇଗଲା। 5 ଚଉ 20, 20 ଦୁଗୁଣେ 40। ତାପରେ କେତେ ହେବ? 5 20, 20 ତିରି 60। ଆମକୁ କ'ଣ ପଚାରିଛି? ଆମକୁ ସେ ପଚାରିଛି, କ'ଣ ପଚାରିଛି? ଏକ୍ସ ଜେଡ଼୍ ଡବ୍ଲୁର ଅନୁପାତ କେତେ ବୋଲି ଆମକୁ ପଚାରିଛି। ତ ଏକ୍ସ ଅନୁପାତ ଜେଡ଼୍ ଅନୁପାତ ଡବ୍ଲୁ ଏଇଟା ପଚାରିଛି ନା ନାହିଁ? ତ କେତେ ହେଇଯିବ ଦେଖ। ଏକ୍ସ କେତେ? 108। ଏକ୍ସ କେତେ? 108। ଜେଡ଼୍ କେତେ? 40। ଆଉ ଡବ୍ଲୁ କେତେ? 60 ହେଇଗଲା। ତ ୟାକୁ ଆମେ କାଟିବା ଏବେ। କେତେରେ କଟିବ? ଏ କଟିବ ତୁମର 2ରେ ଯଦି କଟିବ, 2ରେ କଟିଲେ ଇଏ ଯିବ ତୁମର 54, 20, 30। ଆଉ କଟିବ କି? ହଁ, ଆହୁରି କଟିବ। ଆହୁରି କେତେ? ଆଉ 2ରେ ଯଦି କାଟିବା 27, 10, 15। ଆଉ କଟିବନି। 27 ଅନୁପାତ 10 ଅନୁପାତ 15 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କେଉଁଠି ଅଛି? 27, 10, 15, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ 19 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ ନମ୍ବର 20। ଏ କ୍ୱେଶ୍ଚନ୍ ପରେ ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ତ ଦେଖ, 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆଜି ଦେଖିଦିଅ। ଦେଖ, ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 98। ତିନିଟି ସଂଖ୍ୟାର ସମଷ୍ଟି ଦେଇଛି 98। ଯଦି ପ୍ରଥମରୁ ଦ୍ୱିତୀୟ ଅନୁପାତ 2 ଅନୁପାତ 3, ଦ୍ୱିତୀୟରୁ ତୃତୀୟ ଅନୁପାତ 3 ଅନୁପାତ 5, 5 ଅନୁପାତ 8, ତେବେ ତୃତୀୟ ସଂଖ୍ୟା କେତେ? ତ କିଛି ନାହିଁ କ୍ୱେଶ୍ଚନ୍ରେ। ପ୍ରଥମ ଦ୍ୱିତୀୟ ଭାବି ନିଅ ତୁମେ ଏ ଅନୁପାତ ବି। ଏ ଅନୁପାତ ବି କେତେ ଆମକୁ ଦେଇଛି? 2 ଅନୁପାତ 3। ଦ୍ୱିତୀୟ ତୃତୀୟ ଭାବି ନିଅ, ମାନେ ତ ମନେକର ତୁମେ ବି ଅନୁପାତ ସି, ହଁ ନା ନାଇଁ? ବି ଅନୁପାତ ସି ହେଇଯିବ ତୁମର 5 ଅନୁପାତ 8। ତ ଆମକୁ କ'ଣ ବାହାର କରିବା? ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ମନେକର ସି ହେଇଗଲା। ତ।
ତ ଆମକୁ ବାହାର କରିବାର ଅଛି, ଅନୁପାତଟି ବାହାର କରିଦେବା। ଏ ବି ସିର ଅନୁପାତଟି ଆମେ ବାହାର କରିଦେବା। କ'ଣ ଅଛି କି? କିଛି ନାହିଁ କ୍ୱେଶ୍ଚିନ୍। ଦେଖ, ଏ ଅନୁପାତ ବି ଅନୁପାତ ସି ଆମେ ବାହାର କରିଦେବା। ବାହାର କରିହେବ ନା ନାହିଁ? ନିହାତି ଭାବରେ ହେବ। ତ ଏ ବି କେତେ? 2:3। ବି ସି କେତେ? 5:8, 5:8, 5:8। ତ ଅନୁପାତଟି କେତେ ହେବ? ଅନୁପାତଟି ହେଇଯିବ ତୁମର କେତେ ହେବ ଦେଖ, ଇଏ ହେଇଯିବ ତୁମର, ଏପଟେ 3 ଲେଖିବା, ଏପଟେ 5 ଲେଖିବା। ତ 2 ପଞ୍ଚା 10, 3 ପଞ୍ଚା 15, ଆଉ 3 ଅଷ୍ଟା ଇଏ 24। 10:15:24 ହେଇଗଲା। ତ ଆମକୁ ସେ କ'ଣ ପଚାରିଛି? ସେ କହିଛି ଯେ ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 98। ତିନୋଟି ସଂଖ୍ୟାର ସମଷ୍ଟି କେତେ? ତିନିଟାକୁ ମିଶାଇଲେ କେତେ ହେବ? ଏ ତିନିଟାକୁ ମିଶାଇଲେ କେତେ ହେବ? 24, 15 ଆଉ 10କୁ ଯଦି ମିଶାଇବା, ତ ଇଏ ହେଇଯିବ ତୁମର 49। 49ର ମୂଲ୍ୟ ଦେଇଛି ଆମକୁ, କେତେ ଦେଇଛି? 48। 49ର ମୂଲ୍ୟ ଦେଇଛି ଆମକୁ 98। ଆଉ ପଚାରିଛି ଆମକୁ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା କେତେ? 24। ତ 24ର ଆମେ ମୂଲ୍ୟ ବାହାର କରିଦେବା। ତ କେତେ ହେବ? 98 ବାଇ 49 ଇଣ୍ଟୁ 24। ତ 49କୁ 2ରେ କାଟିଦେଲେ 98ରେ କଟିଯିବ, ଆଉ 24 ଦୁଗୁଣ ହେଇଯିବ ତୁମର 48। ତ ତୃତୀୟ ସଂଖ୍ୟାଟି କେତେ ହେଇଯିବ? ତୃତୀୟ ସଂଖ୍ୟାଟି ତୁମର 48 ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା ସାଙ୍ଗମାନେ? ଯଦି ଭଲ ଲାଗିଲା ତ ଆଜିର କ୍ଲାସ୍ଟିକୁ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଯଦି କ୍ଲାସ୍ଟିକୁ ଭଲ ଲାଗିଲା ତ ନିହାତି ଭାବରେ ମୁଁ ତୁମକୁ କହିବାକୁ ପଡ଼ିବନି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ଟିକେ ଦେବ, ଆଉ ଯେତେ ପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏତିକି ମୁଁ ତୁମ ପାଖରେ ଅନୁରୋଧ କରିବି ଯେ ଯେତେ ପାରୁଛ ତୁମେ ସେୟାର କରିବାରେ ଟିକେ ଚେଷ୍ଟା କର, କାହିଁକିନା ମୁଁ ଏତେ ପରିଶ୍ରମ କରୁଛି, ତୁମେମାନେ ବି ଜାଣିପାରୁଥିବ। ତ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। Thank you, ଧନ୍ୟବାଦ।